So hello dear students and welcome to my YouTube channel Biren Sir Odia. ଯଦି ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନଙ୍କର ମଡେଲ ପେପର 12, ଯାହାକି ଆପଣଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ପ୍ରଥମ ପ୍ରଶ୍ନଟି ରହିଛି, 5 ସେଣ୍ଟିମିଟର ବାହୁ ବିଶିଷ୍ଟ ଦୁଇଟି ଘନକୁ ଏକ ସଙ୍ଗରେ ଯୋଡ଼ି ରଖିଲେ ଯେଉଁ ଘନାଭ ହୋଇଥାଏ, ତାହାର ଆୟତନ କେତେ? ଅପସନ୍ ଗୁଡ଼ିକ ରହିଛି 500 ଘନ ସେମି, 2500 ଘନ ସେମି, 50,000 ଘନ ସେମି ନା 250 ଘନ ସେମି। ତାହେଲେ ଆପଣଙ୍କୁ କହୁଛି, ଆପଣ ଏଠି ଦୁଇଟି ଘନକୁ ଏକା ସାଙ୍ଗରେ ଯୋଡ଼ି ରଖିବେ ଏବଂ ଯେଉଁ ଘନ ଗୁଡ଼ିକୁ ଯୋଡ଼ିବେ ସେମାନଙ୍କର ବାହୁ ହେଉଛି 5 ସେଣ୍ଟିମିଟର। ତେବେ ଯେଉଁ ଘନାଭଟି ତିଆରି ହେବ, ତାହେଲେ ଆପଣମାନଙ୍କର ସେଇ ଘନାଭର ଆୟତନ କେତେ? ଦେଖନ୍ତୁ ପିଲାମାନେ, ଆପଣ ଘନ ବସ୍ତୁ ଜାଣିଥିବେ। ଲୁଡୁ ଗୋଟି ଯେଉଁ ଦେଖୁଛନ୍ତି, ସେ ଲୁଡୁ ଗୋଟି ହେଉଛି ଆପଣମାନଙ୍କର ଗୋଟେ ଘନ ବସ୍ତୁର ଉଦାହରଣ। ସୋ ଯଦି ଆପଣ ଦୁଇଟି ଘନ ବସ୍ତୁକୁ ଯୋଡ଼ି ରଖୁଛନ୍ତି, ଆପଣ କ'ଣ କରୁଛନ୍ତି ନା ଯଦି ଦୁଇଟି ଘନ ବସ୍ତୁକୁ ଯୋଡ଼ି ରଖୁଛନ୍ତି ଏଇଭଳି ଭାବରେ, ତାହେଲେ ଆପଣମାନଙ୍କର ଏଇ ଯେଉଁ ଦୁଇଟି ଘନ ବସ୍ତୁ ଆପଣ ଯୋଡ଼ିଲେ, ତାହେଲେ ଏଇ ଯେଉଁ ଘନାଭଟା ତିଆରି ହେଲା, ତାହାର ଆପଣମାନଙ୍କର ଆୟତନ କେତେ ହେବ? ଦେଖନ୍ତୁ ପିଲାମାନେ, ଏଇ ଘନ ବସ୍ତୁର ଆପଣ ଜାଣିଛନ୍ତି, ଗୋଟେ ଘନ ବସ୍ତୁର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆପଣଙ୍କ ସମାନ, ପ୍ରତ୍ୟେକ ପାର୍ଶ୍ୱର ଆପଣମାନଙ୍କର ଦୈର୍ଘ୍ୟ ସମାନ। ତ ଏଇଟା 5 ସେଣ୍ଟିମିଟର ହେଇଛି ଆପଣଙ୍କର, ତାହେଲେ ଏହାର ଲେନ୍ଥଟା ହେବ ଆପଣଙ୍କର 5 ସେଣ୍ଟିମିଟର। ବ୍ରେଡ଼୍ଥ ଯେଉଁଟା ଆପଣ କହୁଛନ୍ତି ପ୍ରସ୍ଥ, ସିଏ ବି ହେବ ଆପଣଙ୍କର 5 ସେଣ୍ଟିମିଟର। କିନ୍ତୁ ଉଚ୍ଚତାଟା ପିଲାମାନେ ଏଠି ବଢ଼ିଯିବ, କାରଣ ଦେଖନ୍ତୁ, ଦୁଇଟି ଘନ ଯୋଡ଼ିଛନ୍ତି ନା, ତ ଗୋଟେ ଘନର ଉଚ୍ଚତା ହେଉଛି 5, ଆରଟା ବି 5। ତେଣୁ ଆପଣମାନଙ୍କର ଏଠି ହାଇଟ୍, ଲେନ୍ଥ ଆପଣମାନଙ୍କର ସେମ୍ ରହିବ, 5 ସେଣ୍ଟିମିଟର ରହିବ। ବ୍ରେଡ଼୍ଥ ଆପଣଙ୍କର ପ୍ରସ୍ଥଟା ବି ସେମ୍ ରହିବ 5 ସେଣ୍ଟିମିଟର, କିନ୍ତୁ ହାଇଟ୍ ଆପଣଙ୍କର ଏଠି ପିଲାମାନେ ଇନକ୍ରିଜ୍ ହେଇଯିବ। ହାଇଟ୍ଟା ହେଇଯିବ କେତେ ନା 5 plus 5, that is equal to 10 centimeter। ବୁଝିପାରୁଛନ୍ତି? ସୋ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଆପଣମାନଙ୍କର ଏମିତି ଆସିଯିବ। ତେଣୁ ଆମେ ବର୍ତ୍ତମାନ ଯେଉଁ ଦୁଇଟି ଘନକୁ ଯୋଡ଼ିଲେ ଯେଉଁ ଘନାଭଟା ପାଉଛନ୍ତି, ସେଇଟା ଗୋଟେ ଆପଣଙ୍କର ଆୟତ ଘନ ହେଇଯାଉଛି। ଦୁଇଟି ସମଘନ ଯୋଡ଼ିଲେ ଆପଣ ଆୟତ ଘନ ପାଇଗଲେ, ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ ହେଇଗଲା ଆପଣମାନଙ୍କର 5 ସେଣ୍ଟିମିଟର, 5 ସେଣ୍ଟିମିଟର ଏବଂ 10 ସେଣ୍ଟିମିଟର। ବର୍ତ୍ତମାନ ଆମକୁ ଏହାର ଆୟତନ ବାହାର କରିବାର ଅଛି। ତ ମୋତେ କୁହନ୍ତୁ, ଆମେ ଦୁଇଟି ସମଘନକୁ ଯୋଡ଼ିବା ଦ୍ୱାରା ଯେଉଁ ଆୟତ ଘନଟି ପାଇଲେ, ସେ ଆୟତ ଘନର ଆୟତନ କିପରି ବାହାର କରିବା? ଫର୍ମୁଲା ହେଉଛି length into breadth into height, ଅର୍ଥାତ୍ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତେଣୁ 5 ଗୁଣନ 5 ଗୁଣନ 10 କରିଦେବା, ଆପଣଙ୍କର ଆବଶ୍ୟକ ଉତ୍ତରଟି ଆପଣ ପାଇଯିବେ। ସୋ ଆପଣଙ୍କର 5 ପଞ୍ଚା 25, ଦଶା 250 ଘନ ସେଣ୍ଟିମିଟର ଆପଣଙ୍କର ଉତ୍ତର ହେବ, 250 ସେଣ୍ଟିମିଟର କ୍ୟୁବ୍। ଦେଖନ୍ତୁ, 250 ଘନ ସେଣ୍ଟିମିଟର ଆପଣଙ୍କର ରହିଛି ଅପସନ୍ ନମ୍ବର 4ରେ। କ୍ଲିଅର ହେଲେ ପିଲାମାନେ? ନେକ୍ସଟ କୋଶ୍ଚିନ୍, ପ୍ରଶ୍ନଟି କହୁଛି, ଷ୍ଟାର ସ୍ଥାନରେ କେଉଁ ମାନ ଦେଲେ ସଂଖ୍ୟା 56*891 11 ଦ୍ୱାରା ଆପଣମାନଙ୍କର ବିଭାଜ୍ୟ ହେଇଯିବ? ଆଚ୍ଛା, ବଢ଼ିଆ ସୁନ୍ଦର କୋଶ୍ଚିନ୍ଟେ କହିଛି ଆପଣଙ୍କୁ ପିଲାମାନେ। ଏଠି ଗୋଟେ ସଂଖ୍ୟା ଦିଆଯାଇଛି, ସଂଖ୍ୟାଟି ହେଉଛି 5 6, ତାପରେ ଅଛି ଷ୍ଟାର ଚିହ୍ନ, 8 9 1। ତ ଏହି ସଂଖ୍ୟାଟିରେ ଆପଣ ଦେଖନ୍ତୁ, ଯେଉଁ ହଜାରେ ସ୍ଥାନରେ କ'ଣ ରହିଛି? ଆପଣମାନଙ୍କର ଗୋଟେ ଷ୍ଟାର ରହିଛି। ସେ କହୁଛି, ଏଇ ଯେଉଁ ଷ୍ଟାର ଯେଉଁ ସ୍ଥାନରେ ଆପଣ କେଉଁ ଅଙ୍କଟିକୁ ବ୍ୟବହାର କଲେ ଯେଉଁ ନୂତନ ସଂଖ୍ୟାଟି ପାଇବେ, ତାହା ଆପଣଙ୍କର 11 ଦ୍ୱାରା ବିଭାଜ୍ୟ ହେଇଯିବ। ଅପସନ୍ ଗୁଡ଼ିକ ରହିଛି ଆପଣଙ୍କର 1, 3, 5, 7। ଆପଣମାନେ ଜାଣିଥିବେ 11 ଦ୍ୱାରା ବିଭାଜ୍ୟତା ସୂତ୍ର। ଯଦି କୌଣସି ଗୋଟିଏ ସଂଖ୍ୟାର ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କ ସମଷ୍ଟି ଏବଂ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ଅନ୍ତରଫଳ 0 ହୁଏ କିମ୍ବା 11 ହୁଏ କିମ୍ବା 11ର ଗୁଣିତକ ହୁଏ, ତେବେ ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ତେଣୁ ଆମେ ଏଠି କ'ଣ କରିବା? ଆପଣମାନଙ୍କର ଯେଉଁ ସଂଖ୍ୟାଟି ଦିଆଯାଇଛି, ସେଠାରେ ଥିବା ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କୁ ଯୋଗ କରିବା ଏବଂ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କୁ ଯୋଗ କରିବା, ସେଇ ଯୋଗଫଳ ଦୁଇଟାକୁ ବିୟୋଗ କରିବା, ସେଇଠୁ ଆମେ ଆପଣମାନଙ୍କର ଆବଶ୍ୟକ ଉତ୍ତରଟି ପାଇପାରିବା। ତ ଦେଖନ୍ତୁ, ଆପଣମାନଙ୍କର ସଂଖ୍ୟାଟି ରହିଛି 56*891। ତ ଏଠି ମୋତେ ପ୍ରଥମେ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ପ୍ଲେସ୍ ଗୁଡ଼ା କୁହନ୍ତୁ। ଏଇଟା ହେଉଛି ଆପଣଙ୍କର ଅଯୁଗ୍ମ ସ୍ଥାନ, ଏଇଟା ଅଯୁଗ୍ମ ସ୍ଥାନ ଆଉ ଏଇଟା ଅଯୁଗ୍ମ ସ୍ଥାନ। ତାହେଲେ ଅଯୁଗ୍ମ ସ୍ଥାନ ହେଲେ 6, 8, 1, ଏମାନଙ୍କ ଯୋଗଫଳ କରିଦିଅନ୍ତୁ। 8 6 14, 1 15। ତାହେଲେ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ଯୋଗଫଳ ହେଲା 15। ଏବେ ଚାଲନ୍ତୁ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ଯୋଗଫଳ କରିବା। ତ ଯୁଗ୍ମ ସ୍ଥାନରେ ଆପଣମାନଙ୍କର ଅଛି 9, ସେଇ ଷ୍ଟାର ଆଉ 5। ତ 9 ଷ୍ଟାର ଆଉ ଆପଣଙ୍କର 5। ତ ଇଏ ହେଲେ 9 5 14 ଆଉ ଷ୍ଟାର ମିଶାଣ ଷ୍ଟାର। ତ ଏବେ ସେମାନଙ୍କର ଅନ୍ତରଫଳ ବାହାର କରିବା। ଓକେ, ତ ମୋତେ ବର୍ତ୍ତମାନ କୁହନ୍ତୁ ପିଲାମାନେ, ଯଦି ଆମେ 15ରୁ ଫେଡ଼ିବା ଆପଣଙ୍କର 14 ମିଶାଣ ଷ୍ଟାର, ତାହେଲେ ଷ୍ଟାର ସ୍ଥାନରେ କେତେ ରଖିଲେ ଅନ୍ତର୍ଫଳଟା ଏଭଳି ଗୋଟେ ସଂଖ୍ୟା ପାଇବା ଯାହାଦ୍ୱାରା କି ଏଇଟା 11 ଦ୍ୱାରା ବିଭାଜ୍ୟ ହେଇଯିବ? ତେଣୁ ନିଶ୍ଚିନ୍ତ ଭାବରେ ଆପଣମାନେ କହିବେ, ସାର୍ ଆପଣ ଷ୍ଟାର ଜାଗାରେ 1 ଲେଖିଦେଉନାହାନ୍ତି। 1 ଲେଖିଦେବା ଦ୍ୱାରା ଆପଣମାନଙ୍କର ଏଇଟା 15 ହେଇଯିବ। ତ 15ରୁ 15 ଫେଡ଼ିଲେ 0 ହେଇଯିବ। ସୋ 0ଟା ହେଉଛି ଆପଣମାନଙ୍କର 11 ଦ୍ୱାରା ବିଭାଜ୍ୟ। ତେଣୁ ଏଇ ସଂଖ୍ୟାଟି ମଧ୍ୟ ଆପଣଙ୍କର 11 ଦ୍ୱାରା ବିଭାଜ୍ୟ ହୋଇଯିବ ଏବଂ ନିଶ୍ଚିନ୍ତ ଆପଣମାନେ ସଠିକ୍ ଭାବିଛନ୍ତି ଏବଂ ଆମ ଷ୍ଟାର ସ୍ଥାନରେ ଆପଣମାନଙ୍କର 1 ହିଁ ନେବା। ତେଣୁ ଆପଣଙ୍କର ଏଠି ଉତ୍ତରଟି ପିଲାମାନେ ହେବ 1, ଯାହାଦ୍ୱାରା ଆପଣ ସଂଖ୍ୟାଟି ଯେଉଁ ପାଉଛନ୍ତି 561891, 5,61,891। ତେଣୁ ଏଇ ଯେଉଁ ଷ୍ଟାର ସ୍ଥାନ ଥିଲା, ସେଇଠି ଆପଣ ଲେଖିବେ 1। ଓକେ, 1 ଲେଖିଲେ ଏଇ ସଂଖ୍ୟାଟି ଆପଣଙ୍କର 11 ଦ୍ୱାରା ବିଭାଜ୍ୟ ହେଇଯିବ। କ୍ଲିଅର ହେଲେ? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସରଳୀକରଣ ପାଇଁ ଦେଇଛି 100 ମିଶାଣ 1000 ହରଣ 10 ଗୁଣନ 3 ସମାନ କେତେ? ଆଚ୍ଛା, ପ୍ରଥମେ ବ୍ରାକେଟ୍ ଭିତର କାର୍ଯ୍ୟଟା ସାରିଦେବା। ତ ବ୍ରାକେଟ୍ ବାହାରେ 100କୁ ଅଛି, 100 ରହିଲା। ତାପରେ ବ୍ରାକେଟ୍ ଭିତରେ ଯେଉଁ ଅଛି, ଆପଣ 1000କୁ 10 ଦ୍ୱାରା ଭାଗ କଲେ ପିଲାମାନେ କେତେ ହେବ? 1000କୁ 10ରେ ଭାଗ କଲେ 100 ହେବ, ହଁ କି ନା? ଗୁଣନ 3। ଏବେ ଆପଣ ପ୍ରଥମେ ଗୁଣନ କରିବେ, ତାପରେ ଯାଇକି ମିଶାଇବେ। ତାହେଲେ 100 ମିଶାଣ 300 ସମାନ ଆପଣମାନଙ୍କର ଉତ୍ତର ଆସିବ 400। କେତେ ଆସିବ ପିଲାମାନେ? ଉତ୍ତରଟି ଆପଣଙ୍କର ପଳେଇ ଆସିବ 400। ଓକେ ପିଲାମାନେ, ଦେଖନ୍ତୁ 3 ନମ୍ବର ଅପସନ୍ ରହିଛି 400। ପରବର୍ତ୍ତୀ ପ୍ରଶ୍ନ, 03578 ଦ୍ୱାରା ଗଠିତ। ଏଇଠି ପିଲାମାନେ କୋଶ୍ଚିନ୍ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଏଇଟା 5 ଅଙ୍କ କରିଦେବେ, ହେଲା। 03578 ଦ୍ୱାରା ଗଠିତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର କେତେ? ଅପସନ୍ ଗୁଡ଼ିକ ରହିଛି 56,950, 56,951, 56,953 ନା 56,952। ପିଲାମାନେ, ଏଠି ଭୁଲରେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇକି 6 ହେଇଯାଇଛି, ଆପଣ ଏଟା 5 କରିଦେବେ। ତ ଆପଣଙ୍କୁ ଏଠାରେ 5ଟି ଅଙ୍କ ଦିଆଯାଇଛି, ସେଗୁଡ଼ିକ ହେଲେ 0, 3, 5, 7 ଏବଂ 8। ଏଇ 5ଟି ଅଙ୍କକୁ ବ୍ୟବହାର କରି ଆପଣ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ଗଠନ କରିକି ସେମାନଙ୍କର ଅନ୍ତର୍ଫଳ ବାହାର କରିବେ। ତ ପ୍ରଥମେ ଚାଲନ୍ତୁ ଆମେ ବୃହତ୍ତମ ସଂଖ୍ୟା ଗଠନ କରିବା। ବୃହତ୍ତମ ସଂଖ୍ୟା ଗଠନ କରିବା। ମୁଁ ଆପଣଙ୍କୁ କ'ଣ କହିଥିଲି? ଯେତେବେଳେ ଆପଣ ଅଙ୍କମାନଙ୍କୁ ନେଇ ବୃହତ୍ତମ ସଂଖ୍ୟା ଗଠନ କରିବେ, ପ୍ରଥମେ ବୃହତ୍ତମ ଅଙ୍କ ଗୁଡ଼ିକୁ ଆଗ ଲେଖିବେ, ତାପରେ କ୍ଷୁଦ୍ରତମ ଅଙ୍କ ଗୁଡ଼ିକୁ ଲେଖିବେ। ତେଣୁ ଏଇ ସଂଖ୍ୟାଟି ଆପଣଙ୍କର ହେଇଯିବ କ'ଣ? 87530, 530, 87,530 ହେଇଯିବ ଆପଣଙ୍କର କ୍ଷୁଦ୍ରତମ, ସରି, ବୃହତ୍ତମ ସଂଖ୍ୟାଟି। ଏବଂ କ୍ଷୁଦ୍ରତମ ସଂଖ୍ୟାଟା କେମିତି ଗଠନ କରିବେ? କ୍ଷୁଦ୍ରତମ ସଂଖ୍ୟା ଗଠନ କରିବା ପାଇଁ ହେଲେ କ୍ଷୁଦ୍ରତମ ଅଙ୍କ ଗୁଡ଼ିକୁ ଆପଣ ଆଗେ ଲେଖିବେ। ତ ସବୁଠାରୁ କ୍ଷୁଦ୍ରତମ ଅଙ୍କ ହେଉଛି 0। 0କୁ ଆମେ ଆଗେ ଲେଖିପାରିବା ନାହିଁ। ଯଦି 0କୁ ଫାଷ୍ଟ ଲେଖି ଦେଉଛନ୍ତି, ଏଇଟା ଆପଣ 5 ଅଙ୍କ ନ ହେଇକି 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ତେଣୁ ଆପଣ ଏଠି କ'ଣ କରିବେ ନା ପ୍ରଥମେ 0 ଠାରୁ ଜଷ୍ଟ ଟିକେ ଯିଏ ବଡ଼ ତାକୁ ଲେଖିବେ, 30578। ତ ଇଏ ହେଇଗଲା ଆପଣଙ୍କର 30,578, ଯାହାକି ଆପଣଙ୍କର ହେବ କ୍ଷୁଦ୍ରତମ ସଂଖ୍ୟା। ଦୁଇଟା ସଂଖ୍ୟାକୁ ଭଲ ଭାବେ ଦେଖିଦେଲେ। ଏବେ ଏମାନଙ୍କୁ ଆମେ ସବଟ୍ରାକ୍ଟ କରିଦେବା, ଫେଡ଼ାଣ ଫଳ ବାହାର କରିଦେବା, ଆମେ ଆବଶ୍ୟକ ଉତ୍ତର ପାଇଯିବା। ତେଣୁ ଆପଣମାନଙ୍କର 87,530, 87,530, ଏଥିରୁ କେତେ ଫେଡ଼ିବେ ପିଲାମାନେ ନା ଆପଣଙ୍କର 30,578, 30,578। ଏ ଦୁଇଟାକୁ ବିୟୋଗ କଲେ ବିୟୋଗ ଫଳ ପିଲାମାନେ ଆପଣଙ୍କର କେତେ ଆସିବ? ବିୟୋଗ ଫଳ ଆସିବ ଆପଣଙ୍କର 56,952। ବୁଝିପାରିଲେ? 56,952, ଯାହାକି ରହିଛି ଅପସନ୍ ନମ୍ବର 4ରେ। ଓକେ ପିଲାମାନେ, କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପ୍ରଶ୍ନ ନମ୍ବର 5। ପ୍ରଶ୍ନଟି କହୁଛି 10 ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାରରେ କନଭର୍ଟ କରିବା ପାଇଁ। ତ ଆପଣଙ୍କର ବେଗଟି ଦେଇଛି କେତେ? ଏଇଟା ହେଉଛି ଗୋଟେ ସ୍ପିଡ଼। ସ୍ପିଡ଼ଟା ଦେଇଛି ଆପଣଙ୍କର ମିଟର ପର ସେକେଣ୍ଡରେ, ଆପଣଙ୍କୁ କନଭର୍ଟ କରିବାର ଅଛି କିଲୋମିଟର ପର ଆୱାରରେ। ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି, ଯଦି ବେଗଟି ଆପଣମାନଙ୍କର ମିଟର ପର ସେକେଣ୍ଡରେ ଅଛି, ତାକୁ ଆପଣ କିଲୋମିଟର ପର ଆୱାରରେ କନଭର୍ଟ କରିବାକୁ ଚାହୁଁଛନ୍ତି, ତେବେ ସିମ୍ପଲି ତାକୁ 18 ବିଭକ୍ତକ 5 ଦ୍ୱାରା ଗୁଣିଦେବେ। ତ ଏଠି ଆପଣ ଯଦି 10କୁ 18 ବିଭକ୍ତକ 5 ଦ୍ୱାରା ଗୁଣୁଛନ୍ତି, ତାହେଲେ ଆପଣମାନଙ୍କର ଏ ବେଗଟି କିଲୋମିଟର ପର ଆୱାରରେ କନଭର୍ଟ ହେଇଯିବ। ତ ଏଠି 10କୁ 5 କାଟିଲେ 2 ଗୁଣନ 18 ସମାନେ 36 କିଲୋମିଟର ପର ଆୱାର ଆପଣଙ୍କର ଆସିଯିବ ଆନ୍ସର୍। ଓକେ, ସୋ 36 ହେଇଯିବ ପିଲାମାନେ ଏଠି ଆପଣମାନଙ୍କର ସଠିକ୍ ଉତ୍ତର, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 2ରେ। ଓକେ, କ୍ଲିଅର ହେଲେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସୋ ପିଲାମାନେ ଦେଖନ୍ତୁ ଆପଣମାନଙ୍କର ପରବର୍ତ୍ତୀ ପ୍ରଶ୍ନଟି। ପ୍ରଶ୍ନଟି ଅଛି, ଏକ ବଗିଚାର ଲମ୍ବ 350 ମିଟର ଓ ଓସାର 250 ମିଟର। ତେବେ ବଗିଚାଟିର ଚାରିପଟେ 6 ଥର ଦୂରତା ଅତିକ୍ରମ କଲେ, ଆପଣ 6 ଥର ବୁଲିଲେ ଆପଣ କେତେ ରାସ୍ତା ଅତିକ୍ରମ କରିବେ?
ଅପସନ୍ ଗୁଡ଼ିକ ରହିଛି 7200 ମିଟର, 8200 ମିଟର, 9200 ମିଟର ନା 6200 ମିଟର। ସୁନ୍ଦର ପ୍ରଶ୍ନଟି ରହିଛି। ତାହେଲେ ଗୋଟେ ବଗିଚାର ଲମ୍ବ ଦେଇଛି, ଓସାର ଦେଇଛି, ଆପଣଙ୍କୁ କହିଛି ଯେ ବଗିଚାର ଚାରିପଟେ ଆପଣ ଯଦି 6 ଥର ବୁଲୁଛନ୍ତି, ତାହେଲେ ଆପଣ କେତେ ରାସ୍ତା ଅତିକ୍ରମ କରିବେ? ତେଣୁ ପିଲାମାନେ, ଏଇଠି ଆପଣ କ'ଣ କରିବେ ନା ପ୍ରଥମେ ଏଇ ଯେଉଁ ବଗିଚାଟି ଦିଆଯାଇଛି, ତାର ପରିସୀମା ବାହାର କରିବେ। ତ ପରିସୀମା ଯେତିକି ହେବ, ସେଇଟା କ'ଣ ନା ଏକ ଥର ସେଇ ବଗିଚା ଚାରିପଟେ ବୁଲିଲେ କେତେ ରାସ୍ତା ଅତିକ୍ରମ କରିବେ, ସେଇଟା ପାଇଯିବେ। ସେଇଟା କ'ଣ? ସେଇଟା ହେଉଛି ତାର ପରିସୀମା। ତା ସହିତ ଆପଣଙ୍କୁ କୋଶ୍ଚିନ୍ ଯେହେତୁ କହିଛି 6 ଥର ବୁଲିଲେ କେତେ ହେବ, ତେଣୁ ପରିସୀମା ବାହାର କଲା ପରେ ତାକୁ 6 ଦ୍ୱାରା ମଲ୍ଟିପ୍ଲାଏ କରିଦେବେ, 6ରେ ମଲ୍ଟିପ୍ଲାଏ କରିଦେବେ। ମଲ୍ଟିପ୍ଲାଏ କଲେ ଆପଣଙ୍କର ଆନ୍ସର୍ ବାହାରିଯିବ। ତେଣୁ ପ୍ରଥମ କାମ ହେଉଛି ଆମେ ବଗିଚାର ପରିସୀମା ବାହାର କରିବା। ତ ବଗିଚାର ଯେହେତୁ ଲମ୍ବ ଦେଇଛି, ଓସାର ଦେଇଛି, ତେଣୁ ବଗିଚାଟି ହେଉଛି ଆପଣମାନଙ୍କର ଗୋଟେ ଆୟତକାର କ୍ଷେତ୍ରର ପରିସୀମା, ଆୟତକାର କ୍ଷେତ୍ରର ବଗିଚା। ସୋ ଆୟତକ୍ଷେତ୍ରର ଆପଣମାନଙ୍କର ପରିସୀମା ଫର୍ମୁଲା ହେଉଛି ଟୁ ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ସୋ ଟୁ ହୋଲ୍ ଇଣ୍ଟୁ ଦୈର୍ଘ୍ୟ ହେଉଛି 300 ମିଟର, ପ୍ରସ୍ଥ ହେଉଛି ଆପଣମାନଙ୍କର 350, ଇଏ ହେଉଛି 250, that is equal to 2 into 300, 200, 500, 600। Show 1200 metre ପିଲାମାନେ ଆପଣମାନଙ୍କର ହେଇଗଲା କ'ଣ? ଉକ୍ତ ବଗିଚାର ପରିସୀମା। ଏଇଟା ବାହାର କଲେ ଆମେ କ'ଣ ନା ପରିସୀମା, ଯେଉଁଟାକୁ ପେରିମିଟର ବୋଲି ଆପଣ କହୁଛନ୍ତି। ତ ବର୍ତ୍ତମାନ କ'ଣ କରିବା? ଏଇ ପରିସୀମାକୁ ଆପଣ 6 ଦ୍ୱାରା ମଲ୍ଟିପ୍ଲାଏ କରିଦିଅନ୍ତୁ, କାରଣ 1200 ମିଟରଟା କ'ଣ ନା ଆପଣ ଥରେ ବୁଲି ଆସିବେ, ଏଇଟା ହେଉଛି 1200 ମିଟର। ଆପଣଙ୍କୁ 6 ଥର ବୁଲିବା ପାଇଁ କହିଛି, ତ 1200କୁ 6 ଦ୍ୱାରା ଗୁଣି ଦିଅନ୍ତୁ। ସୋ 6ରେ ଗୁଣିଲେ 1272, 7200 ମିଟର ହେବ ଆପଣମାନଙ୍କର ଆବଶ୍ୟକ ଉତ୍ତରଟି, ଯାହାକି ରହିଛି ଆପଣଙ୍କର ପ୍ରଥମ ଅପସନ୍ରେ। ଓକେ ପିଲାମାନେ, କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରଶ୍ନ କହୁଛି, ଶତକଡ଼ା ବାର୍ଷିକ 20% ହାରରେ 6000ର 3 ବର୍ଷର ସୁଧ କେତେ? ତାହେଲେ ପ୍ରଶ୍ନରେ ଆପଣଙ୍କୁ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଦେଇଦେଇଛି, ଯାହାକି 20%। ଆପଣଙ୍କୁ 6000 ଟଙ୍କାଟା ଦେଇଛି, ଏଇଟା ହେଉଛି ମୂଳଧନ। ତାପରେ ଆପଣଙ୍କୁ ପିଲାମାନେ କ'ଣ ଦେଇଛି ନା ଟାଇମ୍ ଦେଇଦେଇଛି 3 ବର୍ଷ। ଆପଣଙ୍କୁ କ'ଣ ପଚାରିଛି? ସୁଧ ପଚାରିଛି, ଆଇ ପଚାରିଛି। ତାହେଲେ ପି ଟି ଆର୍ର ଭ୍ୟାଲୁ ଦେଇଦେଇଛି ଏବଂ ଆଇର ଭ୍ୟାଲୁ ପଚାରିଛି। ଡାଇରେକ୍ଟ ଫର୍ମୁଲା ପୁଟ୍ କରିବେ, I is equal to PTR by 100 ଏବଂ ଆନ୍ସର୍ ବାହାର କରିଦେବେ। I is equal to P, that equal 6000, T ହେଉଛି ଆପଣମାନଙ୍କର 3 ବର୍ଷ, ଆର୍ ହେଉଛି 20 ବିଭକ୍ତକ 100। ଓକେ ପିଲାମାନେ, ତ 100ରେ ଆପଣଙ୍କର ଏଠି 6000 ଦୁଇଟା ଶୂନ, 100ରେ ଦୁଇଟା ଶୂନ କାଟି ଦିଅନ୍ତୁ, ବାକି ଏ 60 ଗୁଣନ ଇଏ ହେଉଛି 60, ତାହେଲେ 3600 ହେଇଯିବ ଆପଣଙ୍କର ଆନ୍ସର୍। ଓକେ, 3600, ଯାହାକି ରହିଛି ଦେଖନ୍ତୁ ଆପଣଙ୍କର ଅପସନ୍ ନମ୍ବର 2ରେ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଗୋଟିଏ 2 ମିଟର ଲମ୍ବ, 1 ମିଟର ପ୍ରସ୍ଥ ଓ 10.5 ସେଣ୍ଟିମିଟର ଚଉଡ଼ାର କାନ୍ଥ ପାଇଁ କେତେ ଖଣ୍ଡ ଇଟା ଦରକାର ହେବ, ଯଦି ଗୋଟିଏ ଇଟାର ମାପ 15 ସେଣ୍ଟିମିଟର ଗୁଣନ 2 ସେଣ୍ଟିମିଟର ଗୁଣନ 7 ସେଣ୍ଟିମିଟର ହୁଏ? ଅପସନ୍ ଗୁଡ଼ିକ ରହିଛି 1500ଟି, 2100ଟି, 1000ଟି ନା 1100ଟି। ଆଚ୍ଛା, ତେବେ ଆପଣଙ୍କୁ କ'ଣ କହୁଛି ନା ଆପଣଙ୍କର ଗୋଟେ କାନ୍ଥ ବନେଇବାର ଅଛି। କାନ୍ଥର ଚଉଡ଼ା ହେବ କେତେ ନା 2 ମିଟର ଲମ୍ବ, 1 ମିଟର ପ୍ରସ୍ଥ ଏବଂ 10.5 ମିଟର, 10.5 ସେଣ୍ଟିମିଟର ଚଉଡ଼ା। ଏତିକି ଆପଣଙ୍କର କାନ୍ଥଟା ବନେଇବାର ଅଛି। ତାପରେ ଆପଣଙ୍କୁ କ'ଣ କହୁଛି ନା ଆପଣ ସେଇ କାନ୍ଥ ବନେଇବା ପାଇଁ ଯେଉଁ ଇଟାର ବ୍ୟବହାର କରିବେ, ସେଇ ଇଟାର ମାପ ଦେଇଦେଇଛି 15 ସେଣ୍ଟିମିଟର ଗୁଣନ 2 ସେଣ୍ଟିମିଟର ଗୁଣନ 7 ସେଣ୍ଟିମିଟର। ତେବେ ବର୍ତ୍ତମାନ ଆପଣଙ୍କୁ ସେ କାନ୍ଥଟି ତିଆରି କରିବା ପାଇଁ ହେଲେ ଇଟା ସଂଖ୍ୟା ବାହାର କରିବା ପାଇଁ ପଡ଼ିବ। ତେଣୁ ପିଲାମାନେ, ପ୍ରଥମେ ଆପଣ କ'ଣ କରିବେ ଏହି ପ୍ରଶ୍ନଟିର ସମାଧାନ ପାଇବା ପାଇଁ? ଅର୍ଥାତ୍ ଆପଣ ଇଟା ସଂଖ୍ୟା ପାଇବା ପାଇଁ ହେଲେ ପ୍ରଥମେ କାନ୍ଥର କ୍ଷେତ୍ରଫଳ ବାହାର କରିବେ। ତାପରେ ଆପଣ କ'ଣ ବାହାର କରିବେ ନା ଆପଣମାନଙ୍କର, ସରି, କାନ୍ଥର ଆୟତନ ବାହାର କରିବେ ଏବଂ ଇଟାର ଆୟତନ ବାହାର କରିବେ। ଉଭୟଟିକୁ ତାପରେ ଆପଣ କ'ଣ କରିବେ? ଆପଣମାନଙ୍କର ଭାଗ କରିଦେବେ। ଭାଗ କଲେ ଆପଣଙ୍କର ଆବଶ୍ୟକ ଉତ୍ତରଟି ପାଇଯିବେ। ତେଣୁ ଦେଖନ୍ତୁ, ଭାଗ କରିବା ପାଇଁ ହେଲେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଏକକ। ଆପଣ ଯଦି ଲକ୍ଷ୍ୟ କରିବେ, ଏଠାରେ କାନ୍ଥର ବନେଇବା ପାଇଁ ଯେଉଁ ଆପଣଙ୍କର ତା'ର ଲମ୍ବ, ପ୍ରସ୍ଥ, ଉଚ୍ଚତା ଦେଇଛି, ସେଗୁଡ଼ିକ ମିଟରରେ ଥିବାବେଳେ ଇଟାର ଏକକଟା ସେଣ୍ଟିମିଟରରେ ଅଛି। ତେଣୁ ଆମେ କ'ଣ କରିବା? ସମସ୍ତଙ୍କୁ ଗୋଟିଏ ଏକକରେ କନଭର୍ଟ କରିଦେବା, ସମସ୍ତଙ୍କୁ ସେଣ୍ଟିମିଟର କରିଦେବା, ତାପରେ ସେମାନଙ୍କୁ ଡିଭାଇଡ଼ କରିଦେବା। ତ 2 ମିଟରକୁ ଆପଣ ସେଣ୍ଟିମିଟର କନଭର୍ଟ କରୁଛନ୍ତି, ତ ଇଏ ହେଇଯିବ 200 ସେଣ୍ଟିମିଟର ଗୁଣନ 1 ମିଟରଟା ହେଉଛି 100 ସେଣ୍ଟିମିଟର ଗୁଣନ ୟାକୁ ଯଦି ଆପଣ ସେଣ୍ଟିମିଟର କନଭର୍ଟ କରୁଛନ୍ତି 10.5କୁ, ତାହେଲେ ଇଏ ହେଇଯିବ ଆପଣଙ୍କର 1050 ସେଣ୍ଟିମିଟର। ଓ ସରି, ଇଏ ଅଲରେଡ଼ି ସେଣ୍ଟିମିଟରରେ ଅଛି। Divided by 15 into 2 into 7। ଏବେ ଏମାନଙ୍କୁ ଆପଣ କଟାକଟି କରିଦିଅନ୍ତୁ, ଆପଣଙ୍କ ଆବଶ୍ୟକ ଉତ୍ତରଟି ପାଇଯିବେ। ତ ଦେଖନ୍ତୁ ପିଲାମାନେ, ଏଠି ଆମେ ଏ ଯେଉଁ 10.5 ଅଛି, ଏ 10.5ଟାକୁ କ'ଣ କରିବା ନା ଆମେ ୟାକୁ କରିଦେବା, କ'ଣ କହିଲେ, 105 ବିଭକ୍ତକ 10 କରିଦେବା। ତ ୟାକୁ ଆମେ କରିଦେବା 105 ବିଭକ୍ତକ 10। ଓକେ, ଏବେ ଆପଣଙ୍କର କୌଣସି ଆଉ ଦଶମିକ ସଂଖ୍ୟା ରହିଲା ନାହିଁ, ସବୁ ରହିଲା ଭଗ୍ନ ସଂଖ୍ୟା। ବାସ୍, ଏବେ କଟାକଟି କରନ୍ତୁ। ତ ପିଲାମାନେ, ଏଠି ଆପଣ ଯଦି 200କୁ 2ରେ କାଟୁଛନ୍ତି ତ 100 ହେବ। ତ ପୁଣି ଯଦି 100କୁ କାଟୁଛନ୍ତି 10ରେ ତ 10 ହେବ। ବାକି ଏଠି 15 ଅଛି, 5 କାଟିଲେ 5 ତିରି 15, 5ରେ କାଟିଲେ ଆପଣଙ୍କର 5 ଦୁଗୁଣେ 10। ଏଠି 105କୁ ଆପଣ ଯଦି କାଟୁଛନ୍ତି 3ରେ ତ 3 ତିରି 9, ବଲା 1 15, 3 ପଞ୍ଚା 15। ଓକେ, ତାପରେ ଏଠି 7କୁ କାଟିଦେବା 35ରେ, 35କୁ 7ରେ କାଟିଲେ 7 ପଞ୍ଚା 35। ତ ଆପଣମାନଙ୍କର ରହିଲା 100, 2 ଆଉ 5। କ'ଣ କ'ଣ ରହିଲା? 100, 2 ଆଉ 5। ସୋ 2 ଗୁଣନ 100 ଗୁଣନ 5, that is equal to ଆପଣଙ୍କର 1000 ହେଇଯିବ ଆନ୍ସର୍। ଓକେ, ଆପଣ ନିଜ ସୁବିଧା ଅନୁସାରେ କାଲକୁଲେସନ୍ କରି କଟାକଟି କରିପାରିବେ, କୌଣସି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ। ତ ଆପଣମାନଙ୍କର ଉତ୍ତରଟି ଦେଖନ୍ତୁ ପିଲାମାନେ, କେତେ ହେଇଯିବ? 1000। Okay, clear? Next question, ଜଣେ ବ୍ୟକ୍ତି ଗୋଟେ ଘଣ୍ଟାକୁ 3 ଶତକଡ଼ା ଲାଭରେ ବିକିଲା। ଯଦି ଘଣ୍ଟାଟିର କିଣା ଦାମ 300 ଟଙ୍କା ହେଇଥାଏ, ତେବେ ବିକ୍ରୟ ଦାମ କେତେ? ଅପସନ୍ ଗୁଡ଼ିକ ରହିଛି 308 ଟଙ୍କା, 307 ଟଙ୍କା, 309 ଟଙ୍କା ନା ଶେଷ ଅପସନ୍ଟା ରହିଛି 306 ଟଙ୍କା। ତାହେଲେ ପ୍ରଶ୍ନରେ ଆପଣଙ୍କୁ କ'ଣ କ'ଣ ଡାଟା ପ୍ରୋଭାଇଡ଼ କରିଛି ପ୍ରଥମେ ଦେଖନ୍ତୁ। କୋଶ୍ଚିନ୍ରେ କହିଛି ଆପଣଙ୍କର ଶତକଡ଼ା ଲାଭ ଦେଇଦେଇଛି। ଶତକଡ଼ା ଲାଭଟା କେତେ ଦେଇଛି ନା ଶତକଡ଼ା ଲାଭ ହେଉଛି ଆପଣଙ୍କର 3 ଶତକଡ଼ା। ଆଉ କ'ଣ ଦେଇଛି ଆପଣଙ୍କୁ ନା କିଣା ଦାମ ଦେଇଛି। କିଣା ଦାମ କେତେ ଦେଇଛି ପିଲାମାନେ? ନା କିଣା ଦାମ ଦେଇଛି 300 ଟଙ୍କା। ପଚାରିଛି କ'ଣ ନା ବିକ୍ରି ଦାମ ପଚାରିଛି। ଆପଣ ଜାଣିଛନ୍ତି ଗୋଟେ ଫର୍ମୁଲା ଅଛି, ଯଦି ଆପଣଙ୍କୁ ଲାଭ ଶତକଡ଼ା ଲାଭ ଏବଂ କିଣା ଦାମ ଜଣା ଅଛି, ଆପଣ ବିକ୍ରୟ ଦାମ ଏକାଥରେ ବାହାର କରିପାରିବେ। କ'ଣ ବିକ୍ରୟ ଦାମ ବାହାର କରିବା ଫର୍ମୁଲା? ତ ବିକ୍ରି ଦାମ ହେଉଛି 100 ମିଶାଣ ଶତକଡ଼ା ଲାଭ ବିଭକ୍ତକ 100 ଗୁଣନ କିଣା ଦାମ। ଏଇ ଫର୍ମୁଲାଟିକୁ ଆପଣ ପୁଟ୍ କରିକି ଡାଇରେକ୍ଟ ଆନ୍ସର୍ ବାହାର କରିବା। ଓକେ, ତ ଆପଣମାନଙ୍କର ତାହେଲେ ବିକ୍ରି ଦାମଟା ହେଇଯିବ 100 ଯୁକ୍ତ ଶତକଡ଼ା ଲାଭ ବିଭକ୍ତକ 100 ଗୁଣନ କିଣା ଦାମ। 100ରେ 3 ମିଶିଲେ 103 ବିଭକ୍ତକ 100 ଗୁଣନ 300। 300କୁ 100ରେ କାଟି ଦିଅନ୍ତୁ, ତ ଆନ୍ସର୍ ହେବ 103 ଗୁଣନ 3, that is equal to 309 ଟଙ୍କା। ତାହେଲେ ଆପଣମାନଙ୍କର ବିକ୍ରି ଦାମଟା ଆସିବ 309 ଟଙ୍କା, ଯାହାକି ଆପଣ ଦେଖନ୍ତୁ ରହିଛି ଆପଣଙ୍କର ଅପସନ୍ ନମ୍ବର 3ରେ। ଏବେ ଦେଖନ୍ତୁ ପିଲାମାନେ, 10 ନମ୍ବର ପ୍ରଶ୍ନଟି ବହୁତ ସୁନ୍ଦର କୋଶ୍ଚିନ୍ ରହିଛି, ଟିକେ ବୁଝିବାକୁ ଚେଷ୍ଟା କରିବା। ପ୍ରଶ୍ନରେ କହୁଛି ତିନୋଟି ସଂଖ୍ୟାର ହାରାହାରି ହେଉଛି 450। ଯଦି ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାଠାରୁ 20 ଅଧିକ ଏବଂ ଦ୍ୱିତୀୟଟି ତୃତୀୟ ଠାରୁ 20 ଅଧିକ, ତେବେ ବୃହତ୍ତମ ସଂଖ୍ୟାଟି କେତେ? ଅପସନ୍ ଗୁଡ଼ିକ ରହିଛି 450, 470, 430, 500। ବହୁତ ହି ସୁନ୍ଦର ପ୍ରଶ୍ନ। ତେଣୁ ପ୍ରଥମ କୋଶ୍ଚିନ୍ର ଲାଇନ୍ରୁ ଆପଣ ଏତିକି ଡାଟା ବାହାର କରିପାରିବେ ଯେ ଯଦି ତିନୋଟି ସଂଖ୍ୟାର ହାରାହାରି 450 ହେଉଛି, ତେବେ ତିନୋଟି ସଂଖ୍ୟାର ଯୋଗଫଳ କେତେ ହେଇଯିବ ଆପଣମାନଙ୍କର ନା 450 ଗୁଣନ 3, that is equal to 1350। ହଁ କି ନା? ମୋତେ ପ୍ରଥମେ କଥା କୁହନ୍ତୁ, ଏତିକି ବାହାରିପାରିବା ନାହିଁ? ଆମକୁ ସଂଖ୍ୟାର ହାରାହାରି ପତା ଅଛି ଏବଂ ଆପଣଙ୍କୁ କେତୋଟି ସଂଖ୍ୟା ଜଣା ଅଛି, ତେଣୁ ଆପଣ ସଂଖ୍ୟାମାନଙ୍କର ଯୋଗଫଳ ବାହାର କରିଦେଇପାରିବେ। ମଲ୍ଟିପ୍ଲାଏ କରିଦେବେ 450ରେ 3, ତ 450ରେ 3 ମଲ୍ଟିପ୍ଲାଏ କରିଦେଲେ 1350। ଇଏ ହେଉଛି ଆପଣଙ୍କର ସଂଖ୍ୟା ତିନୋଟିର ଯୋଗଫଳ। ଆପଣଙ୍କୁ ତାପରେ କହୁଛି ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାଠାରୁ 20 ଅଧିକ, ଦ୍ୱିତୀୟ ସଂଖ୍ୟାଟି ତୃତୀୟ ସଂଖ୍ୟାଠାରୁ 20 ଅଧିକ, ତେବେ ବୃହତ୍ତମ ସଂଖ୍ୟାଟି କେତେ? ତ ପିଲାମାନେ, ଆମେ ଯଦି ଏଠି ଦେଖିବା, ଆପଣମାନଙ୍କର ତିନୋଟି ସଂଖ୍ୟା କ'ଣ ଆମକୁ ଜଣା ନାହିଁ। ତେଣୁ ଆମେ ଏଠି କ'ଣ କରିବା ଚାଲନ୍ତୁ ନା ଆପଣମାନଙ୍କର ତିନୋଟି ସଂଖ୍ୟାକୁ କନସିଡର କରିନେବା ଏ, ବି, ସି ଆକାରରେ। ତାହେଲେ ଯଦି ତିନୋଟି ସଂଖ୍ୟା ହେଉଛନ୍ତି ଏ, ବି, ସି, ତାହେଲେ ତିନୋଟିଙ୍କର ଯୋଗଫଳ କେତେ ଆମେ ବାହାର କରିଦେଲେ ନା 1350। ତିନିଟା ସଂଖ୍ୟାର ଯୋଗଫଳ ହେଉଛି 1350। ତାପରେ ଚାଲନ୍ତୁ, କୋଶ୍ଚିନ୍ ଯେଉଁ ଅନୁସାରେ ଦେଇଛି ଆପଣଙ୍କୁ, ଆମେ ସେ ଅନୁସାରେ ସେମାନଙ୍କୁ ଲେଖିବା। କ'ଣ କହୁଛି? ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାଠାରୁ 20 ଅଧିକ। ତ ପ୍ରଥମ ସଂଖ୍ୟାଟା ଯଦି ଏମ୍ ଧରିବା, ତାହେଲେ ଏଟା ବି ଠାରୁ 20 ଅଧିକ, ତାହେଲେ A is equal to B plus 20। Exactly ସେମିତି ଦ୍ୱିତୀୟ ସଂଖ୍ୟାଟି ତୃତୀୟ ସଂଖ୍ୟାଠାରୁ 20 ଅଧିକ, ଅର୍ଥାତ୍ ବି ହେଉଛି ସି ଠାରୁ 20 ଅଧିକ। ଓକେ, କ୍ଲିଅର ହେଲେ? ତେବେ ଆମେ ବାହାର କରିବା ଆପଣମାନଙ୍କର ବୃହତ୍ତମ ସଂଖ୍ୟାଟି କେତେ। ତ ପିଲାମାନେ ଦେଖନ୍ତୁ, ଆପଣଙ୍କର A is equal to B plus 20, B is equal to C plus 20। ମୁଁ ଏଇଠି ଜଷ୍ଟ ଟିକେ ଆପଣମାନଙ୍କର ଗୋଟେ ପରିବର୍ତ୍ତନ ଆଣୁଛି। କ'ଣ ପରିବର୍ତ୍ତନଟା? ଯଦି ବି ହେଉଛି ଆପଣଙ୍କର ସି ପ୍ଲସ୍ 20, ତାହେଲେ ଆମର ଯଦି ବି ହେଉଛି ସି ପ୍ଲସ୍ 20, ତାହେଲେ ସି କେତେ ହେଇଯିବ ଆପଣଙ୍କର ନା ବି ମାଇନସ୍ 20 ହେଇଯିବ। କେତେ ହେଇଯିବ ପିଲାମାନେ? ବି ମାଇନସ୍ 20। ଏବେ ଆମେ କ'ଣ କରିବା ଦେଖନ୍ତୁ, ଆପଣମାନଙ୍କର ଏଇ ଯେଉଁ ସିର ଭ୍ୟାଲୁ ଏବଂ ଏର ଭ୍ୟାଲୁଟାକୁ ପୁଟ୍ କରିଦେବା ଫାଷ୍ଟ ଇକ୍ୱେସନ୍ରେ।
ଯେଉଁ ଆମ ଫାଷ୍ଟ ଇକ୍ୱେସନ୍ ଆମ ପାଖରେ ଅଛି କ'ଣ? A plus B plus C is equal to 1350। ସେଇଠି ଆପଣ କ'ଣ କରିବେ? ଏ ଜାଗାରେ ଲେଖିବେ ବି ପ୍ଲସ୍ 20 ଏବଂ ସି ଜାଗାରେ ଲେଖିବେ ବି ମାଇନସ୍ 20, ଯାହାଦ୍ୱାରା କି ପ୍ରତ୍ୟେକ ଟର୍ମ ଆପଣଙ୍କର କନଭର୍ଟ ହେଇଯିବ ବିରେ। ଆମେ ସେଇଠୁ ସହଜରେ ବିର ଭ୍ୟାଲୁ ପାଇପାରିବା। ଓକେ, ତ ଏ ଜାଗାରେ ଲେଖିବେ ଆପଣମାନଙ୍କର କେତେ ଲେଖିବେ? ବି ପ୍ଲସ୍ 20, ଇଏ ବି କୁ ବି ରହିଲା, ସି ଜାଗାରେ ଲେଖିବେ ଆପଣଙ୍କର B minus 20 is equal to 1350। ଏଠି କାଲକୁଲେସନ୍ କରିବା। ତ ଆପଣ ଯଦି ବ୍ରାକେଟ୍ ସବୁ ବାହାର କରିଦେଉଛନ୍ତି, ତ ପ୍ଲସ୍ 20 ମାଇନସ୍ 20 ପିଲାମାନେ ଆପଣଙ୍କର କ୍ୟାନସେଲ୍ ହେଇଯିବ, ବାକି ରହିବ 3b। So 3b is equal to 1350। ତାହେଲେ ବିର ଭ୍ୟାଲୁ ହେବ ଆପଣଙ୍କର 1350 ବିଭକ୍ତକ 3, that is equal to 450। ତ ବିର ଭ୍ୟାଲୁ ଆପଣ ଏଠୁ କେତେ ପାଇଯିବେ ପିଲାମାନେ? 450। ଯଦି ବିର ଭ୍ୟାଲୁ ପାଉଛନ୍ତି 450, ତେବେ ଏ ଆଉ ସିର ଭ୍ୟାଲୁ ମଧ୍ୟ ଆପଣ ବାହାର କରିଦିଅନ୍ତୁ। ତ ବିର ଭ୍ୟାଲୁ ଆମେ ଯଦି 450 ପାଉଛନ୍ତି, ତ ଏ ହେଇଯିବ ଆପଣମାନଙ୍କର କେତେ ନା 450 plus 20, that is equal to 470, ଏବଂ ସି ହେଇଯିବ 450 ଫେଡ଼ାଣ 20, that is equal to 430। ତ ବୃହତ୍ତମ ସଂଖ୍ୟା ପଚାରିଥିଲା, ଆପଣଙ୍କ ସ୍କ୍ରିନ୍ ଉପରେ ଆନ୍ସର୍ ରହିଛି 430। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଗୋଟେ ଖାସ୍ ଭିଡ଼ିଓ ଭେଟ ହେବ। ବିଦାୟ ଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ। God bless you all. Thank you very much.